ଦର୍ଶକ ବନ୍ଧୁ, ଏହାକୁ ଆପଣ ପାଗଳାମି କହନ୍ତୁ, ଅନ୍ଧବିଶ୍ୱାସ କହନ୍ତୁ ବା ଯାହା ବି କୁହନ୍ତୁ, ଏମିତି ଏକ ଘଟଣା ଯାହା ସମ୍ଭବତଃ ଏକବିଂଶ ଶତାବ୍ଦୀରେ ଆପଣଙ୍କର ବିଶ୍ୱାସ ବାହାରେ। ପ୍ରଥମେ ଖବରକୁ ଜାଣନ୍ତୁ। ଖବର ଏହା କି ମାଲଦ୍ୱୀପରେ କ୍ଲାଇମେଟ୍ ମିନିଷ୍ଟର ବା ଜଳବାୟୁ ମନ୍ତ୍ରୀ ସାମନାଜକୁ ପୁଲିସ ଗିରଫ କରିଛି ଏବଂ ଖୋଲାଖୋଲି ଭାବରେ ଗିରଫ କରିଛି। ଘରେ ଥିବାବେଳେ ଅଚାନକ ପୁଲିସ ପହଞ୍ଚିଲା, ମନ୍ତ୍ରୀଙ୍କୁ ଗିରଫ କଲା। ପରବର୍ତ୍ତୀ ଅଧ୍ୟାୟରେ ମାଲଦ୍ୱୀପର ଯେଉଁ ପତ୍ରକାରମାନେ ରହିଥିଲେ, ଗଣମାଧ୍ୟମ ପ୍ରତିନିଧି ରହିଥିଲେ, ଏମାନେ ପୁଲିସକୁ ପ୍ରଶ୍ନ କଲେ କି ଏ ଗିରଫ ପଛରେ କାରଣ କ'ଣ? କୌଣସି ପ୍ରକାରର ଉତ୍ତର ମାଲଦ୍ୱୀପ ପୁଲିସ ଦେଇପାରିନଥିଲା। ପରିଶେଷରେ ଏକ ପ୍ରଶ୍ନ ଥିଲା କି ଯାଦୁ ଟୋନା ବା ତାନ୍ତ୍ରିକ ପଦ୍ଧତି ବୋଲି ଯାହାକୁ କୁହାଯାଏ, କଳା ଯାଦୁ ବୋଲି କୁହାଯାଏ, ଏହି ଅଭିଯୋଗରେ ଖୋଦ୍ ମାଲଦ୍ୱୀପର ରାଷ୍ଟ୍ରପତି ମୋଇଜୁ ନିଜ ମନ୍ତ୍ରୀଙ୍କୁ ଗିରଫ କରାଇଛନ୍ତି କି? ଏହାକୁ ପୋଲିସ ଦ୍ୱାରା ଖଣ୍ଡନ କରାଯାଇ ନାହିଁ ବା ଏଥିପାଇଁ ପୋଲିସ ମଧ୍ୟ ନୀରବ ରହିଥିଲା ଏବଂ ଧୀରେ ଧୀରେ ଗଣମାଧ୍ୟମରେ ଏକଥା ସ୍ୱୀକାର କରାଗଲା କି କଳା ଯାଦୁ ପ୍ରୟୋଗ କରିବା ଅଭିଯୋଗରେ ନିଜ ମନ୍ତ୍ରିମଣ୍ଡଳର ଜଣେ ବର୍ତ୍ତମାନର ମନ୍ତ୍ରୀ ସାମନାଜକୁ ମାଳଦ୍ୱୀପ ରାଷ୍ଟ୍ରପତି ମୋଇଜୁଙ୍କ ଦ୍ୱାରା ଗିରଫ କରାଯାଇଛି। କଳା ଯାଦୁ ପ୍ରତି ମୋଇଜୁଙ୍କର ଦୃଷ୍ଟିଭଙ୍ଗୀ ଏବଂ ନିଜ ପ୍ରତି ଆସୁଥିବା କଳା ଯାଦୁ ଜନିତ ବିପଦକୁ ସାମ୍ନା କରି ଏହାକୁ କେମିତି ହଟେଇବେ, ଏନେଇ ଚିନ୍ତା କରି ସାମନାଜକୁ ଗିରଫ କରାଇଛନ୍ତି ମୋଇଜୁ। ଚିନ୍ତା କରନ୍ତୁ, ଆଜି ସମୟରେ ଏକ ରାଷ୍ଟ୍ରପତି, ଏକ ଦେଶର ରାଷ୍ଟ୍ରପତି କଳା ଯାଦୁକୁ ବିଶ୍ୱାସ କରି ନିଜ ମନ୍ତ୍ରୀଙ୍କୁ ଗିରଫ କରାଇବା ସମ୍ଭବତଃ ଏକ ବଡ଼ ଖବର। ଏ ତ ଗଲା ଖବର, ଏହା ପଛର ଘଟଣା ଗୁଡ଼ିକ ଜାଣନ୍ତୁ। ମାଳଦ୍ୱୀପରେ କଳା ଯାଦୁକୁ ନେଇ ପ୍ରାୟ ପ୍ରାୟ ଅନେକ ଲୋକଙ୍କର ବିଶ୍ୱାସ ରହିଛି। ମାଳଦ୍ୱୀପ ଏକ ସୁନ୍ଦର ସ୍ଥାନ, ଏକ ପର୍ଯ୍ୟଟକମାନଙ୍କ ପାଇଁ ଆନନ୍ଦ ପ୍ରଦାୟକ ସ୍ଥାନ ହୋଇପାରେ, କିନ୍ତୁ ମାଳଦ୍ୱୀପ ଭିତରେ ଥିବା ଅଧିବାସୀମାନଙ୍କର ଏଭଳି ଏକ ପରମ୍ପରାଗତ ବିଦ୍ୟା ପ୍ରତି ଯଥେଷ୍ଟ ମାତ୍ରାରେ ଅନୁରକ୍ତି ରହିଛି, ଚିନ୍ତା ରହିଛି, ଆଶଙ୍କା ବି ରହିଛି। ଯଦି ଆମେ 2018କୁ ଦେଖିବା, ତାହେଲେ ଏଭଳି ଗିରଫ କିଛି ନୂଆ କଥା ନୁହଁ ବୋଲି ଆପଣଙ୍କୁ ଲାଗିବ। ଏଠାରେ ଚାରିଜଣ ଲୋକଙ୍କୁ ଗିରଫ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଏମାନେ କଳାଯାଦୁ କରୁଛନ୍ତି ନିର୍ବାଚନରେ ଜିତିବା ପାଇଁ, ଅର୍ଥାତ୍ ଏହି କଳାଯାଦୁ ଜରିଆରେ ଏମାନେ ସାମ୍ନା ପ୍ରତିନିଧିଙ୍କୁ କ୍ଷତି ପହଞ୍ଚେଇ ନିର୍ବାଚନରେ ବିଜୟ ଲାଭ କରିବେ। ଚକିତ କଲା ଭଳି ଘଟଣା ହେଲା କି ବର୍ତ୍ତମାନ ପରିସ୍ଥିତିରେ ବି ମୋଇଜୁ ଏକଥା ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଯଦି ଆମେ ସମ୍ବିଧାନକୁ ଦେଖିବା, ତାହେଲେ ସମ୍ବିଧାନରେ ବି ଏକ ପୁରୁଣା ଆଇନକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ କଳା ଯାଦୁକୁ ସ୍ୱୀକାର କରାଯାଇଛି ଏବଂ ସ୍ୱୀକାର କରିବାର ପଦ୍ଧତି ମଧ୍ୟ ଦୁଇ ପ୍ରକାର। ଏଥିରେ ଦୁଇ ପ୍ରକାର କଳା ଯାଦୁକୁ ସାମ୍ନାକୁ ଅଣାଯାଇଛି। ଯଦି ଆପଣ ଗଣମାଧ୍ୟମ ରିପୋର୍ଟକୁ ଦେଖିବେ, ଗୋଟେ ହେଲା ଫନ୍ଦିତା, ଆଉ ଗୋଟେ ହେଲା ସିହୁରୁ। ଫନ୍ଦିତା ଏକ ଭଲ କଳା ଯାଦୁ ବୋଲି କୁହାଯାଏ, ଯେଉଁଥିରେ ଆତ୍ମବିଶ୍ୱାସ ବୃଦ୍ଧି କରାଯାଏ, କାହାର କୌଣସି ସମସ୍ୟା ଥିଲେ ଦୂର କରାଯାଇପାରେ। ଏହାକୁ ପ୍ରାୟ ପ୍ରାୟ ଆଇନତଃ ଏକ ଭଲ କଳା ଯାଦୁ ବୋଲି ଲୋକଙ୍କ ମଧ୍ୟରେ ଗ୍ରହଣ ହୋଇଛି ଏବଂ ଏହା ଏକ ଭଲ କଳା ଯାଦୁ ବୋଲି ମଧ୍ୟ ଆଇନ ଅନୁଯାୟୀ ବିଚାର କରିବାକୁ ହୁଏ, ଖାସ କରି ମାଳଦ୍ୱୀପରେ। କିନ୍ତୁ ଅନ୍ୟପଟରେ ଯେଉଁ ସିହୁରୁ ବିଦ୍ୟା ରହିଛି, ଏହା ଶୈତାନ ଆତ୍ମାକୁ ପ୍ରୟୋଗ କରି ଅନ୍ୟକୁ କ୍ଷତି ପହଞ୍ଚାଇଲା ଭଳି ଏକ ବିଦ୍ୟା, ଯାହାକୁ ଏକ ଆଇନ ବାହାରେ ରଖାଯାଇଛି, ଆଇନ ଅସିଦ୍ଧ ବୋଲି ଘୋଷଣା କରାଯାଇଛି ଏବଂ ଏହି ସିହୁରୁ ବିଦ୍ୟା ଦ୍ୱାରା ଶୈତାନ ଆତ୍ମାକୁ ପ୍ରୟୋଗ କରାଯାଇପାରେ, ଏଭଳି ଏକ ଧାରଣା ମଧ୍ୟ ବଳବତ୍ତର ରହିଛି ମାଳଦ୍ୱୀପରେ। 2015ରେ ଯଦି ଦେଖିବା, ତତ୍କାଳୀନ ରାଷ୍ଟ୍ରପତି ଅବଦୁଲ୍ଲା ୟମିନ, ଯିଏ ଅନେକ ଗୁଡ଼ିଏ ଘର ପାଖର ଗଛପତ୍ର କାଟି ଦେଇଥିଲେ, ଟ୍ରାଫିକର ଦିଗ ବଦଳାଇ ଦେଇଥିଲେ, କାରଣ ତାଙ୍କର ଜଣେ ସହଯୋଗୀ ଯାଦୁବିଦ୍ୟାରେ ପାରଙ୍ଗମ ଥିବା ବ୍ୟକ୍ତି, ସେ ବ୍ୟକ୍ତି ଜଣଙ୍କ ରାଷ୍ଟ୍ରପତିଙ୍କୁ ଏଭଳି ଉପଦେଶ ଦେଇଥିଲେ କି ସମ୍ଭବତଃ ଆପଣଙ୍କ ରାଷ୍ଟ୍ରପତି ପଦକୁ ନେଇଯିବା ପାଇଁ କେହି ଆପଣଙ୍କ ଘର ସାମ୍ନାରେ ମାଠିଆ ଭାଙ୍ଗି ଦେଇପାରେ, ଯାଦୁଟୋନା କରିପାରେ, ସିହୁରୁ କରିପାରେ, ତେଣୁ ଏସବୁକୁ ଦୂର କରିବା ପାଇଁ ଆପଣ ଏହି ପ୍ରକାରର ପଦକ୍ଷେପ ନିଅନ୍ତୁ। ତତ୍କାଳୀନ ରାଷ୍ଟ୍ରପତି ଅନେକ ଗଛପତ୍ର କାଟି ଟ୍ରାଫିକର ରାସ୍ତା ମଧ୍ୟ ବଦଳାଇ ଦେଇଥିଲେ। ଚିନ୍ତା କରନ୍ତୁ ତ, ଏହା ଏକ ପୁରୁଣା ବିଦ୍ୟା। ଏହି ବିଦ୍ୟା ପ୍ରୟୋଗରେ ଆଗରୁ ମଧ୍ୟ ଲୋକ ଗିରଫ ହୋଇଥିଲେ, ଏବେ ମଧ୍ୟ ବର୍ତ୍ତମାନର ମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ସାମ୍ନା ଯିଏ ମୋଦିଙ୍କ ପାଇଁ ଟିପ୍ପଣୀ କରିଥିଲେ, ଏକଥା ଆପଣ ବିଚାର କରନ୍ତୁ ନାହିଁ, ସେ ମହିଳା ଜଣକ ଅଲଗା, ଯିଏକି ମନ୍ତ୍ରିମଣ୍ଡଳ ନାହାନ୍ତି, କିନ୍ତୁ ଏହି ମହିଳା ଜଣଙ୍କୁ ମୋଇଜୁଙ୍କ ଦ୍ୱାରା ହିଁ ଗିରଫ କରାଯାଇଛି। ଏମିତି ବି ମାଳଦ୍ୱୀପ ରାଜନୀତିରେ ମହିଳାଙ୍କର ସଂଖ୍ୟା ବହୁତ କମ୍, ରାଜନୀତିରେ ଏମାନେ କମ୍ ପାଦ ଦିଅନ୍ତି ଏବଂ ଏହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ ଉଠାଇବା ଦରକାର, କାରଣ ଏକ ରାଷ୍ଟ୍ରରେ ମହିଳାଙ୍କର ଯୋଗଦାନ ରାଜନୀତିରେ ସମ୍ଭବତଃ ସ୍ୱୀକାର କରାଯାଇଥିବା ବେଳେ, ଏମାନଙ୍କୁ ଉତ୍ସାହିତ କରାଯାଉଥିବା ବେଳେ, ଏକ ଧାରଣାର ବଶବର୍ତ୍ତୀ ହୋଇ ମହିଳାମାନଙ୍କୁ ଜେଲ୍ ପଠାଇବା, ତା ବି କଳା ଯାଦୁ ଅଭିଯୋଗରେ, ଏହାର କୌଣସି ପ୍ରକାରର ଯଥାର୍ଥ ତଥ୍ୟ ପୁଲିସ ପାଖରେ ସମ୍ଭବତଃ ନାହିଁ ଏବଂ ଏଭଳି ଆଧାରରେ ଜଣେ ମନ୍ତ୍ରୀଙ୍କୁ ଗିରଫ କରାଯିବା ମଧ୍ୟ ଆଜିକା ସମୟରେ ଏକ ବିସ୍ମୟକର ଘଟଣା। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ତ ଦେଖିବାକୁ ବାକି ରହିଲା, କିନ୍ତୁ ସମ୍ଭବତଃ କଳା ଯାଦୁ ଭଳି ଏକ ବିଦ୍ୟା ଯାହାକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇ, ଗୋଟିଏ ପ୍ରକାରକୁ ଲୋକମାନେ ମାନ୍ୟତା ଦେଇଛନ୍ତି, ଅନ୍ୟକୁ ଆଇନତଃ ଅପରାଧ ବୋଲି ଘୋଷଣା କରାଯାଇ ଏବଂ ଏହି ବିଦ୍ୟା ନେଇ ଆଗରୁ ବହୁବାର ଏଥିରେ ଲୋକଙ୍କୁ ଗିରଫ କରାଯାଇଥିବା ବେଳେ ଏଥିରେ ଗଭୀର ମାତ୍ରାରେ ରାଷ୍ଟ୍ରପତି ମାନେ ବିଶ୍ୱାସ କରିବା, ସମ୍ଭବତଃ ମାଳଦ୍ୱୀପକୁ ଆଜିକା ସମୟ ବା ଆଜିକା ଅତ୍ୟାଧୁନିକ ସଭ୍ୟତାର ଏକ ସଭ୍ୟତା ଭିତରେ ପାଦ ଦେଇ ଆଗକୁ ବଢୁଥିବା ଦେଶ ବୋଲି ଆମେ କହିବା, ତାହା ଏକ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଏହା ଗଣମାଧ୍ୟମରେ ଯଦିଓ ଆସିଛି, ଏନେଇ ଏକ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ହେବା ଉଚିତ ବୋଲି ରାଜନୈତିକ ବିଶାରଦମାନେ ମତବ୍ୟକ୍ତ କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।